ଏଇ ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏଇ ଭିଡ଼ିଓର ରିଅଲ୍ ଲାଇଫ୍ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡ଼ି ହିସାବରେ ହିଁ ନେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ ବାପା ଭାଇ କାଳିଆ ଷଣ୍ଢ।
ବର୍ତ୍ତମାନ ଆଜି ହେଉଛି ବନ୍ଧୁତ୍ୱ ଦିବସ, ମାନେ ଫ୍ରେଣ୍ଡସିପ୍ ଡେ। ଆମ ତରଫରୁ ଆମ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ଅନେକ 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 ଅନେକ
ହାପି ବାର୍ଥଡେ। ଆରେ କହିବ ହାପି ଫ୍ରେଣ୍ଡସିପ୍ ଡେ।
ସୋ ବର୍ତ୍ତମାନ ଆଜି ମୋତେ ସକାଳୁ, ଆପଣ ବିଲିଭ୍ କରିବେନି, ମାନେ ସକାଳୁ ମୋତେ ଆସିଛି 713ଟି, ମାନେ ହାପି ଫ୍ରେଣ୍ଡସିପ୍ ଡେ ଉପଲକ୍ଷେ ବନ୍ଧୁମାନେ ମୋତେ ପଠେଇଛନ୍ତି।
ମୋର ବି ତ ହେଇଛି, ଦେଖୁନ, ମୋର 538 ଏପର୍ଯ୍ୟନ୍ତ ଷ୍ଟାଟସ୍ ରଖାହେଇଛି। କେତେ ସାଙ୍ଗମାନେ ରଖିଛନ୍ତି ପ୍ଲସ୍ ପଠେଇଛନ୍ତି। ଆରେ ମୋର ପାଖରେ ଟାଇମ୍ କୁଆଡ଼େ, ମୋ ଝିଅ ଜନ୍ମ ହେଇଛି।
ତେଣୁ ଯେଉଁ ନାଇଁ, ଯେଉଁ ବନ୍ଧୁମାନେ ଆମକୁ ପଠେଇଛନ୍ତି ସିଏ ଆମର ପ୍ରକୃତ ବନ୍ଧୁ ନା ନାଇଁ ବର୍ଷକୁ ଥରେ ଖାଲି ହାପି ଫ୍ରେଣ୍ଡସିପ୍ ଡେ ପଠଉଛନ୍ତି ନା ନାଇଁ ଖଣ୍ଡେ ଖଣ୍ଡେ ଚିତାକଟା ରତନୀ, ସେମାନଙ୍କୁ ଆମେ ଫୋନ୍ କରିକି ଆମେ ବର୍ତ୍ତମାନ ଜଣେଇବା। ଚାଲନ୍ତୁ ପ୍ରାଙ୍କ କରିବା।
ଠିକ ଠିକ।
ଏ ହେ, ପଡ଼ି ଯାଇଥାନ୍ତି ଭାଇ ନା।
ଚିତାକଟା ରଖିଛନ୍ତି।
ଏମିତି କରନି ଭାଇ, ପାଗଳ, ଏଇ ଜାଗାରେ ମାଡ଼ ହେଇଗଲା ମୋର।
Happy friendship day.
ଆଉ ଚିତାକଟା ରତନୀ ଏଇଠି ମୁଁ କହୁଛି।
ହଁ ଷଣ୍ଢ।
ଆରେ ଷଣ୍ଢ ନାଇଁ, ତା ଭାଇ ଆଶିଷ କହୁଥିଲି।
ହଁ।
ଆରେ କଣ ହାଲଚାଲ ସାଙ୍ଗ? Happy friendship day.
Happy friendship day.
Dilu ଭାଇ, ହାପି ଫ୍ରେଣ୍ଡସିପ୍ ଡେ।
ଆରେ ମୁଁ ଏତେ ଏକ୍ସାଇଟମେଣ୍ଟ ହେଇକି କରୁଛି, ତୁ ଯେମିତି କହିଲୁ ମତେ ଲାଗିଲା ତୁ ଛୁତିକା ଫୁତିକା ମାନେ ୱିଶ କରୁଛୁ ସେଇଭଳିଆ।
ହଁ, ହାପି ଫ୍ରେଣ୍ଡସିପ୍ ଡେ। ଆରେ ଷଣ୍ଢକୁ କଂଗ୍ରାଚୁଲେସନ କହିଦବୁ।
ହଁ ଷଣ୍ଢ, କଂଗ୍ରାଚୁଲେସନ। ତୁ କହିଲା ମୁଁ ତୋତେ କହିଦେଲି ହେଲା। ଆଉ କଣ ହାଲଚାଲ ସାଙ୍ଗ ଚାଲିଛି?
ହଁ, ବଢିଆ।
ବଢିଆ ବଢିଆ। ଇଏ ଆରେ ଗୋଟେ କାମ ଥିଲା ମୋ ତୋ ପାଖରେ।
ହଁ, କହୁନୁ।
ଏ ଟିକେ ଦୂରକୁ ଆଉଛି ରହ, ଷଣ୍ଢ ପାଖରେ ଆସୁ, ଟିକେ ଦୂରକୁ ଅଛି ହେଲା। ଇଏ ଟଙ୍କା 10 ଖଣ୍ଡେ ହବ କି?
ହୁଁ।
ସେ ଷଣ୍ଢର ଡେଲିଭରି ହେଇଛି ତ।
ଟଙ୍କା 10,000 ଦବୁ କେବେ?
ଦେବି ତତେ ସେଇ 8 ତାରିଖ 9 ତାରିଖ ଆଡ଼ିକି।
8 9।
ହଁ।
ହଁ ହଉ, ଦବା। ଆଉ କଣ ସାଙ୍ଗେ ସାଙ୍ଗେ ଦରକାର?
ହଁ, ସାଙ୍ଗେ ସାଙ୍ଗେ ଦରକାର। ଟିକେ ଫୋନ ପେ ଦଉ, ମୁଁ ଫୋନ ପେ ନମ୍ବରଟା ପଠଉଛି, ତୁ ସେଇଥିରେ ଟିକେ ପଠେଇ ଦଉନୁ।
Phone pay?
ହୁଁ।
ଆରେ ମୋ ଫୋନ ପେ ଟା ବା ଇଏ ହେଇଛି ରେ, ବ୍ଲକ୍ ହେଇଯାଇଛି।
ଆଚ୍ଛା, ଗୁଗୁଲ ପେ ରେ ହବନି?
ଆଉ ତୁ ଟିକେ ରଖେ, ମୁଁ ଟିକେ ମେଡିକାଲ କାମରେ ବ୍ୟସ୍ତ ଅଛି ତ, ମୁଁ ପରେ କଥା ହଉଛି ହେଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୋଉ ଭଳିଆ ଚିତାକଟା ରଚନି। ଆଉ ଗୋଟେ ସାଙ୍ଗ ଫୋନ କରିବା ହେଲା।
ନାରାୟଣ।
ହୁଁ, ହ୍ୟାଲୋ।
ଆରେ ହାପି ଫ୍ରେଣ୍ଡସିପ୍ ଡେ।
ହଁ ଭାଇ, ହାପି ଫ୍ରେଣ୍ଡସିପ ଡେ। କଣ ଭାଇ, ଝିଅ ହେଲା, କଣ କିଛି ଦେଲନି?
ଝିଅ ଦେବି ଯେ, ଆରେ ଶୁଣୁନୁ, ମୁଁ ଟିକେ ହସ୍ପିଟାଲରେ ଅଛି ହେଲା କି, ହସ୍ପିଟାଲରେ ଅଛି। ହ୍ୟାଲୋ।
ହଁ।
ସିଏ କଣ କହିଲୁ, ମୋ ପାଖରେ ଯାହା ପଇସା ଥିଲା ସବୁ ସରିଯାଇଛି।
ହଁ।
ମୁଁ ନା ଖାଇବା ପିଇବା ପାଇଁ ବି ପଇସା ନାହିଁ ହେଲା କି। ମୁଁ ଟିକେ ଖାଲି ଟିକେ ହେଲ୍ପ କରିଥା, ମୁଁ ତୋତେ 8-9 ତାରିଖ ଆଡ଼ିକି ଦେଇଦେବି ମୋର ଯୋଉ ୟୁଟ୍ୟୁବରୁ ପଇସାଟା ମିଳେ ହେଲା କି।
ହଁ।
ହ୍ୟାଲୋ।
ଆଚ୍ଛା।
ହଁ, ଟିକେ ଖାଲି ଟଙ୍କା ପାଞ୍ଚ ଛଅ ହଜାର ଟଙ୍କା ଖାଲି।
ଶୁଣୁ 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 ଶୁଣେ।
ହଁ।
ଶୁଣେ, ହ୍ୟାଲୋ ହ୍ୟାଲୋ।
ହଁ।
ମୁଁ ନୁହଁ କି ଟିକେ ନାକୁ କଷ୍ଟମରଙ୍କ ପାଖରେ ଅଛି ତ, ମୁଁ ଟିକେ ନାକୁ ତତେ କାମ ସାରିକି କଲ୍ କରୁଛି ହେଲା। ମୁଁ ଫ୍ରି ହେଇକି କଲ୍ କରିବି ତତେ।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ ଖବର?
ଆରେ ସାଙ୍ଗ, କୋଉଠି?
ଏଇ ବସିଛି ଆଉ ଟିକେ।
ଆଉ ସାଙ୍ଗ, ତୁ ତ ବଡ ବଡିଆ ପିଲା ହେଇଗଲୁ, ସେଲିବ୍ରିଟି ହେଇଗଲୁ, ଫୋନ ଫାନ ଉଠଉନୁ ଫୋନ କଲେ। ଆଉ ଆଜିକାଲି ତ ଆମକୁ ପଚାରୁନୁ ଆଉ।
ଆରେ ନାଇଁ ମ, ସେମିତି କିଛି ନାଇଁ ହୋ, ତତେ ବା ପଚାରିବା ପାଇଁ ଫୋନ କରିଛି।
ଆଉ କଣ ହେଇଛି? ଆରେ ମୁଁ ହ୍ୟାଲୋ।
ଆଉ କଣ? ହଁ।
ମୁଁ ଟିକେ ଅଛି ବା ଏଇଠି ସୋରୁମ ଟିକେ ଅଛି ବା। ଗାଡିଟା ଗୋଟେ ଉଠେଇଲି ତ, ଟାଟା ହାରିଅର।
କୋଉ ସୋରୁମ? ହଁ, ଟାଟା ହାରିଅର ଆଣିଲୁ?
ହଁ, 14,60,000 ପଡିଲା ଟୋଟାଲ।
ଆରେ ଆରେ, ବଢିଆ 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 ବଢିଆ।
ହଁ ବା, ଏଇନା ଅଛି ବା, ସେ ସୋରୁମ ଟେ ଅଛି।
ଆଚ୍ଛା। ଅଛି ଅଛି।
କହୁନୁ କହ, କଣ କହୁଛୁ କହ। ହୁଁ।
ତା ମେଡିକାଲରେ ପାଖାପାଖି 50 ଭଳିଆ ଖର୍ଚ୍ଚ ହେଇଗଲାଣି।
ଆଚ୍ଛା।
ମତେ କହିଲା ଯେ ମୁଁ ତାକୁ 5,000 ଟଙ୍କା ସାହାଯ୍ୟ କରିଛି, ଆଉ ଦଶ ହଜାର ଟଙ୍କା ଦରକାର, ଟିକେ କଣ କରିଥାନ୍ତୁ।
ଆଚ୍ଛା। ସାଙ୍ଗ ଶୁଣୁ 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 ସାଙ୍ଗ।
ହୁଁ।
ତୁ ପଇସା ପତ୍ର ଛାଡି ଯାହା କହିବୁ ସେୟା କରିବି। ପଇସା ପତ୍ର କଥା ଏଇନା ତ ଜମା କହନି।
ଆଉ କଣ ସୁଜି 2 କିଲୋ ପାଇଁ ତତେ ଫୋନ କରିବି?
ଆରେ ସୁଜି ଦେଇଗଲେ ନା, ଜାଣିଛୁ ପରିସ୍ଥିତି ଏଇନା କଣ, ତୁ ଏଇ ଟାଇମରେ ପଇସା ପତ୍ର ମାଗିଲେ ହବ?
ଏ ଗୋଟେ ହାରିଅର ଆଣିଲୁ 14 ଲକ୍ଷ ଦେଇକି, ଟଙ୍କା 10,000 ଧାର ଦେଇପାରିବୁନୁ?
ସାଙ୍ଗ, ବିଶ୍ୱାସ କର, ସକାଳେ ଯାଇକି ମୋ ପାଖରେ ପଇସା ଥିଲା। ତୁ ଯଦି ସକାଳୁ ମତେ କହିଥାନ୍ତୁ, ମୁଁ ତୋତେ ପଇସା ଆଣିକି ତୋ ଘରେ ଦେଇ ଦେଇଥାନ୍ତି।
ହ୍ୟାଲୋ ଟିଲୁ।
ଆଜ୍ଞା।
ଆରେ କୋଉଠି?
ଏ ଛତାରେ।
Happy friendship day.
Same to same ବୋଲିଏ।
ଆରେ ଇଏ କଣ କହିଲୁ, ମେଡିକାଲରେ ଅଛି ହେଲା କି, ଝିଅର ଇଏ କଣ କହିଲୁ ଟିକେ ମୋ ପାଖରେ ପଇସା ଟିକେ ସର୍ଟେଜ ଅଛି, ଟିକେ ଫୋନ ପେ ରେ ପଠେଇବୁ କି କିଛି ଟଙ୍କା?
ହଁ, ମୁଁ ଥିଲି ବା। ଏ ଭାଇରେ, ଥିଲେ ଆଗରୁ କହିଥାନ୍ତା, ଆଜି ଚେକ୍ ଲାଗିଲା 1600 ଟଙ୍କା। କେତେ ଟଙ୍କା ଖଣ୍ଡେ କହୁଥିଲୁ?
ଟଙ୍କା 5000 ଖଣ୍ଡେ ଦିଅନ୍ତୁ।
ହଁ, ମୁଁ ତତେ ଫୋନ୍ କରୁଛି ରହ। ହେଲା।
କେତେବେଳେ ଫୋନ୍ କରିବି?
ମୁଁ କରୁଛି, ଯୋଗାଯୋଗ କରିକି କରୁଛି। ହ୍ୟାଲୋ।
ଶୁଣୁନୁ, ହ୍ୟାଲୋ।
ହଁ।
ଦେରେ ଟିକେ।
ଆରେ ଦେରେ କଣ, ତୁ ଗୋଟେ ଏଡ଼େ ବଡ଼ ହିରୋଟା, ଆକ୍ଟରଟେ, ତୋର କଣ ଅସୁବିଧା?
ଆରେ ମୋ ପାଖରେ ଥିଲା ପଇସା, ମୁଁ କଣ ଜାଣିଛି ଏତେ ଖର୍ଚ୍ଚ ହବ? ମୁଁ ତତେ ଦେଇଦେବି, ମୁଁ ତତେ ଦେଇଦେବି, ଆର ମାସରେ ଦେଇଦେବି ପଇସା।
ହଁ ହଉ। ମୁଁ କଣ ଜାଣିନି ତୁ ରୋଜଗାର କରୁଛୁ ଦେଇଦେବୁ ବୋଲି, ନା ସୁଧକୁ ବନ୍ଧ ମାଗୁଛୁ? ଦେଖିବା ରହ, ମୁଁ ଫୋନ୍ କରୁଛି।
ହ୍ୟାଲୋ।
ସାଇଲେନ୍ସ। ହଉ ହଉ।
ଶୁଣୁନୁ, ହ୍ୟାଲୋ।
ହଁ।
ଦେ ଦେଇତାରେ।
କଣ ଦେ ଦେଇଥାରେ, ମୁଁ କହୁଛି ବା ତୋତେ କହିଲି, ବ୍ୟସ୍ତ କାଇଁ।
କେତେବେଳକୁ ଯେ ମାନେ କଲ୍ କରିବୁ?
ହଁ, ମୁଁ କରୁଛି, ମୁଁ ଯାଇ ମୁଁ ଆଇଥିଲି ଛତାରେ ଜଳଖିଆ ନେବାକୁ, ଜଳଖିଆ ନେଇକି ଯାଉଛି।
ଇଏ ତ ଗଲା ଆମ ଫ୍ରେଣ୍ଡ ସର୍କଲ। ଗୋଟେ ଆକ୍ଟରକୁ ଲଗେଇବା, ଆମର ଜାଣିଥିବେ ବଢିଆ ଆକ୍ଟର, ବର୍ତ୍ତମାନ ୟଙ୍ଗ ଆକ୍ଟର ଜୟ।
ଜୟ ଭାଇ।
ହଁ।
ଷଣ୍ଢ କହୁଛି ବା।
ହଁ ଷଣ୍ଢ ଭାଇ, କୁହ।
କେମିତି ଅଛ ଭାଇ?
କେମିତି ଅଛ? ମୁଁ ଭଲ ଅଛି।
ମୁଁ ବଢିଆ ଅଛି। ମୁଁ ଏଇ ହସ୍ପିଟାଲରେ ଅଛି ଭାଇ।
ହାପି ଫ୍ରେଣ୍ଡସିପ୍ ଡେ। ଆଉ ଫ୍ରେଣ୍ଡସିପ୍ ଡେରେ ହସ୍ପିଟାଲରେ କଣ କରୁଛ?
ମୋର ବା ଝିଅଟେ ହେଇଛି, ଜାଣିନ କି?
ଆରେ ବାহ, କଂଗ୍ରାଚୁଲେସନ ଭାଇ।
ଆଜ୍ଞା ଭାଇ। ଭାଇ, ମୁଁ କଣ କହିଲ, ମୁଁ ହସ୍ପିଟାଲରେ ଅଛି ତ ମୋ ପାଖରେ କିଛି ପଇସା ପତ୍ର ନାହିଁ। ଆଉ ମୁଁ ଦେଖିଲି ମୋ ଏଇନା ମତେ ସାହାଯ୍ୟ କଲା କେହି ତ ନାହାନ୍ତି। ମୁଁ ତାପରେ ଗୁଲୁ ଭାଇଙ୍କି ମାଗି ପାରିବିନି, କାହିଁକିନା ଗୁଲୁ ଭାଇଙ୍କଠୁ ଏବେଠୁ ଏବେ ଆଣିଛି 15,000 ଟଙ୍କା। ତ ମୁଁ ଭାବିଲି ଜୟଜିତ ଭାଇ ତ ଅଛନ୍ତି କଣ୍ଟାକ୍ଟରେ, କଲ୍ କରିଦେବା। ଭାଇ, ପଠେଇଥିବ ଟଙ୍କା 5000।
ଏବେ?
ଆଜ୍ଞା ଭାଇ।
ମତେ ଫ୍ରେଣ୍ଡସିପ୍ ଡେରେ ବକରା ବନଉନ ତ?
ନା ଭାଇ, ବକରା କାହିଁ ବନେଇବି ଭାଇ, ଦରକାର ବା, ମୁଁ ସେଥିପାଇଁ କହିଲି।
ମୁଁ ଟିକେ ଆଉ ଟିକେ ପରେ ଫୋନ କରିକି ତମକୁ କନଫର୍ମ କରୁଛି ସାଙ୍ଗେ ସାଙ୍ଗେ, ହେଲା।
ଭାଇ, କନଫର୍ମ, ମୁଁ ପ୍ରାଙ୍କ କରୁଥିଲି।
ମୁଁ ବୁଝିପାରୁଛି। ମୁଁ ଏବେ ଡାଇରେକ୍ଟ ଗୁଲୁଆକୁ ଫୋନ କରିଥାନ୍ତି, ଆଶିଷକୁ। ମୋର ୱେବ ସିରିଜ ଅଛି ଏତେ ଭଲ ପାଏ ତତେ।
ଏତେ ଭଲ ପାଏ ତତେ ଦେଖିବାକୁ ଭୁଲିବେନି ଭାଇଙ୍କର ଆସୁଛି, ଜଲ୍ଦି ଆସୁଛି ତ ଭାଇ ନା ଲେଟ୍ ହବ?
କାଲି ରିଲିଜ ହଉଛି ଭାଇ।
କାଲି ରିଲିଜ ହଉଛି? ଏତେ ଭଲ ପାଏ ତତେ କାଲି ରିଲିଜ ହଉଛି, କୋଉଥିରେ ଭାଇ?
କାଲି ରିଲିଜ ହଉଛି।
ଗୋଟେ ଭୁଲ ରହିଗଲା ଗୋଟେ ଭାଇ, ୱେବ ସିରିଜରେ ଭୁଲ ରହିଗଲା, ଯୋଉ ଏତେ ଭଲ ପାଏ ତତେ ଯେ କେତେ ପରିମାଣଟା ଆକ୍ଚୁଆଲି ଲେଖିବା କଥା, ବୁଝିପାରୁଛ ତ?
ସେକେଣ୍ଡ। ଏତେ ଭଲ ପାଏ ତତେ ରିଲିଜ ହଉଛି 2 ଅଗଷ୍ଟ, ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍
Ready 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 ready.
ଆପରେ।
ଏଟା ଦେଖିବାକୁ ଜମା ଭୁଲିବେନି।
ଦେଖିବାକୁ ଭୁଲିବେନି, ଏତେ ଭଲ ପାଏ ତତେ ପରିମାଣଟା କେତେ ଆମେ ଜାଣିନୁ।
ଦେଖିବାକୁ ଭୁଲିବେନି। ଆଉ ଷଣ୍ଢ ଭାଇ ଆଉ ଗୁଲୁଆ ଭାଇ ଦି ଜଣ ଯାକ ଦେଖିବାକୁ ଭୁଲିବେନି। ଆଉ ଦେଖି ସାରିକି ମୁଁ କେମିତି କଣ କରିଛି ମୋ ପରଫର୍ମାନ୍ସ ଟା
ନା ନା, ନିଶ୍ଚୟ ନିଶ୍ଚୟ ଭାଇ।
ଭାଇ ଭାଇ, ଆକ୍ଚୁଆଲି ଆମର ଭାଇ, ଆମର ଇଲେକ୍ଟ୍ରିକ ବିଲ୍ ଟା ଦିଆହେଇନି, ଟିକେ ଖାଲି 200-300 ଟଙ୍କା ପଠେଇ।
ମତେ ଜଣେଇବେ। ନା, କିଛି ନାହିଁ, କିଛି ନାହିଁ। ଫୋନଟା ଖାଲି ପଡୋଶୀ ଦୋକାନରେ ଚାର୍ଜ କରିଦିଅ।
ନହେଲେ ଆମେ ତରକୁ କେମିତି ଦେଖିବୁ ଭାଇ?
ଆଜ୍ଞା ଭାଇ। ନମସ୍କାର।
ପ୍ରଳୁ କୋଉଠି? ପ୍ରଳୁ କୋଉଠି?
ଭାଇ ଏଇ ଷ୍ଟୁଡିଓରେ ଅଛି।
ଓହୋ ହୋ, ଆରେ ଇଏ କଣ କହିଲୁ, ଗୋଟେ ହେଲ୍ପ କରିପାରିବୁ?
କହୁନ।
ତୋ ପାଖେ କେତେ ପଇସା ଅଛି ଏବେ?
ଭାଇ ମୋ ପାଖରେ ଯାହା ସବୁ ଥିଲା ତ ପୁଅ ଇଏରେ ଲାଗିଯାଇଥିଲା, ଆଉ 500 କି 700 ଟଙ୍କାର ଅଛି। ମୁଁ ଟିକେ ଜଣଙ୍କୁ ପଚାରିକି ଆପଣଙ୍କୁ କହୁଛି। ବହୁତ ରାଣ ବା ମୁଣ୍ଡ ଚିଙ୍ଗୁଛି।
ତାହେଲେ ଠିକ ଅଛି, ନହେଲେ କୋଉଠୁ ଦେଇଥାନ୍ତୁ ଆଣିକି।
ମୁଁ କାହାକୁ ଗୋଟେ ମାଗିଥାନ୍ତି ଆଉ କଣ କରିଥାନ୍ତି।
ତୁ ଡରା।
ନାଇଁ ବା ରାଣ ପକେଇ କହୁଛି।
ଟିକେ ହାପି ଫ୍ରେଣ୍ଡସିପ ଡେ କହିଦେଲୁ। ପ୍ରଣୁ, ତୁ ବକରା।
ମତେ ଗୋଟେ ଖରାପ ଲାଗିଲା ହଠାତ୍।
ଭାରି କାଟୁଛି ଲୋ।
ହ୍ୟାଲୋ।
ସିତୁ ନାଇ।
ହଁ ଷଣ୍ଢ।
ଆରେ ଝିଅଟା ଜାଣିଛ?
କଂଗ୍ରାଚୁଲେସନ।
ହଁ ଭାଇ।
ହଁ।
ଆଉ ଇଏ କଣ କହିଲା, କଣ କହୁଥିଲି କହିଲ ଭାଇ, ଏଇ ଯୋଉ ମେଡିକାଲରେ ଟିକେ ରହ ଟିକେ ଭାଇ, ଟିକେ ଖାଲି ହେଲ୍ପ କରିବ, ଟଙ୍କା 20,000 ଟଙ୍କା ଖଣ୍ଡେ ହେଲ୍ପ କରିଥିବ, ମୁଁ ତମକୁ ଦେଇଦେବି, ତମ ପଇସା ଦେଇଦେବି।
ହଁ। ହଁ। କଣ କହିଲୁ?
ମୁଁ କହିଲି ଟଙ୍କା
ହଉ ରହ, ମୁଁ ତତେ କହୁଛି। ଟିକେ ଟାଇମ ଦେ।
ଭାଇ ଟିକେ ଆଁ
ହଁ, ଟିକେ ଟାଇମ ଦେ, ମୁଁ କହୁଛି ରହ।
ଟାଇମ ଭାଇ ଏବେ ଦରକାର ବା। ମୁଁ ଲାଇନ୍ ଅଛି, ଦେଇଦିଅ ନା, ଫୋନ ପେରେ ଦେଇଦିଅ।
ଆଁ। ଫୋନ ପେରେ?
ହଁ।
ଫୋନ ପେରେ ମୋର ଲିମିଟ ନାହିଁ ରେ, ମୁଁ ଏବେ ନୂଆ ଇଏ କରିଛି। ମୁଁ ତତେ ମୁଁ ତତେ ଆଁ।
20,000 ଆସିବ, 20,000 ଆସିବ। ମୁଁ ରିକ୍ୱେଷ୍ଟ ପଠେଇବି କି? ମୁଁ ରିକ୍ୱେଷ୍ଟ ପଠେଇବି କି ଗୁଗୁଲ ପେ କି ଫୋନ ପେ ରେ 20,000?
ମୁଁ ତତେ କହୁଛି ରହ, ଟିକେ ରହ। କହୁଛି।
ଭାଇ ଟିକେ, ହଉ ହଉ ହଉ।
ହଁ, ମୁଁ କହିବା କହୁଛି ରହ।
ହଉ ହଉ।
ମତେ।
ଗେମ୍ ଖେଳିକି ମୁଁ ବହୁତ ସାରା ଟଙ୍କା ଇନକମ୍ କରିଦେଇଛି ଆଉ ଫୋରା ବେଟ୍ରୁ ୱିଡ୍ରୋ ବି କରିପାରୁଛି। ମାତ୍ର 2-4 ମିନିଟ୍ରେ ଜଲ୍ଦି ହିଁ ୱିଡ୍ରୋ ହେଇଯିବ। ଆପଣ ଜମା ବି ଡେରି କରନ୍ତୁନି, ତ ଏଇ ସୁବିଧାର ଫାଇଦା ଉଠାନ୍ତୁ। ଡେସ୍କ୍ରିପ୍ସନ୍ରୁ ଯଦି ମୋ ଲିଙ୍କ୍ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ welcome bonus. ତ ଆଉ ଡେରି କରନ୍ତୁନି, ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ, ଗେମ୍ ଖେଳନ୍ତୁ। ଜୟ ଜଗନ୍ନାଥ।